ଫାଇନାଲି ପ୍ରେସର ଦିଆହେବ, ଆଉ ଥରେ ବୋଲ୍ଟଟା ଲଗେଇଲା, ପ୍ରେସର ଦିଆହେବ, ତାପରେ ଦେଖାହେବ କେଉଁଠି ଲିକେଜ୍ ଅଛି। ଖାଲି ଲିକ୍ ଲୋକେଟ୍ କରାହେଇଗଲା, ମାନେ ଧରା ପଡ଼ିଗଲା। ଆଉ ସେଇଠି ଅଛି ସବୁ ବୁଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ପୁରା ମନ ଦୁଃଖ, କାରଣ ଆଉ ମଝି ଚକା ଟ୍ରାକ୍ଟରର ପୁରା ବଡ଼ ଚକାଟା ପୁରା ଲିକ୍ ହେଇଯାଇଛି। କେଉଁଠି ଲିକ୍ ହେଇଛି, ପୁରା ନର୍ମାଲ୍ ପ୍ରେସର ଯାଉଛି ଆଉ ବହୁତ ହଇରାଣ କଲାଣି। ଆଉ ବର୍ଷା ଟାଇମ୍ ବି, ଆଉ କେହି ଲିକ୍ ଫିକ୍ ମାରିବା ଭାରି କଷ୍ଟ। ଭାରି କଷ୍ଟ ମଷ୍ଟରେ ରାଜି କରେଇଛୁ ଆଉ ଆସିକି ବି ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପିକ୍ ମରା ହେଉଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ବଣ୍ଟି ବାବା ଗାଡ଼ି ବୁଲଉନ୍ତି, ଆଉ ଗାଡ଼ି ବୁଲେଇଲେ ଏଇଠି ଲାଗିବ, ଆଉ ଏଇଠି ଲାଗିଲେ ହିଁ ଚକାଟା ଖୋଲା ହେବ। ଆଉ ସେପଟ ଚକାଟା ସେଟେଇ କ'ଣ ସେଟେଇକି ନେବା ଏଇଠି ଥାଉ, କିଏ କାହିଁ କ'ଣ କହିବ। ଆଉ ସଙ୍ଗୁ ବାବା ବଣ୍ଟିର ପୁରା ତୟାର ହେଇଗଲେଣି, ଆଉ ଚକାରେ ପୁରା ଲଗେଇ ସାରିଲେଣି ରେଞ୍ଚି, ଖୋଲା ଷ୍ଟାର୍ଟ ହବ। ପୁରା।
ଆଉ ଗୋଟେ ଥର, ଆଉ ଗୋଟେ ଥର।
ଆଉ ଗୋଟେ ଥର, ଦୁଇଥର।
ଆଉ ସେତିକି ଥାଉ, ସେତିକି ଥାଉ।
ସେତିକି ଥାଉ, ଖୋଲିଯିବ। ଫାଇନାଲି ସଙ୍ଗୁ କ'ଣ ଠେକା ଭିଡ଼ି ଦେଇଛ? ହେଁ, ବର୍ଷା ହେଉଛି ବୋଲି। ହଉ, ଏଇଠି ହିଁ ମରା ହବ। ଆଉ ଏ ଜିତୁ ଭାଇ ଦୋକାନ ବ୍ରହ୍ମଗିରି ବେଣ୍ଟପୁର ଛକରେ କରିଛି। ଆଉ ବେଣ୍ଟପୁର ଆଉ ବହୁତ ଦିନ ହେଲା ଖୋଲା ହେଇନଥିଲା, ଟିକେ ଜାମ୍ ହେଉଛି। ଆଉ ଗୋଟେ ନୂଆ ଟ୍ରିକ୍, ଯଦି ରେଞ୍ଚି କି ବୋଲ୍ଟ ସ୍ଲିପ୍ ମାରେ ତାହେଲେ ଏମିତି ଗୋଟେ ରଡ୍ ନେଇକି ବାସ୍ ରେଞ୍ଚି ଭିତରେ ଲଗେଇକି ବାସ୍ ଷ୍ଟ୍ରଙ୍ଗ କରିକି ଧରିବ, ତାପରେ ମାରିବ, ବଢ଼ିଆ ଏମିତି ଖୋଲିବ। ବାସ୍ ଆମେ ଖୋଲୁଛୁ। ଏଇଟା ପୁରା ସହଜ ଉପାୟ, ଦୁମଦାମ ପୁରା ବୋଲ୍ଟ ଖୋଲିବ। ଫାଇନାଲି ସବୁ ଲୁଜ୍ ହେଇଗଲା, ଆଉ ସବୁ ଖାଲି ଏମିତି ଖୋଲୁଛି, ହାତରେ ଡାଇରେକ୍ଟ ଖୋଲିବ, ଆଉ ଜଗ୍ଟା ସେପଟେ ଲାଗିବ। ବଣ୍ଟି ବାବା ପୁରା ଜଗ୍ ଧରିକି ଆଇଲେଣି। ଚାଲ ପୁରାଟା ସେ ଗୋଟେ ଆଉ ଗୁଟକା ଟିକେ ନେବା, ଜଗ୍ ତଳେ ଦେବା। ଚାଲ, ଟୋଟାଲି ଫାଇନାଲି ଆଉ ପୁରା ଚକା ଖୋଲା ହେଇଯିବ। ପୁରା ଜଗ୍ ଫଗ୍ ଲଗେଇଦେଲୁ ତଳେ, ଆଉ ଖୋଲା ହେଇଯିବ। ଆଉ କେବଳ ବିଟ ନଥିବା ସକାଶୁ ଆଉ ଲିକ୍ ହେଉଛି। ଆଉ ବର୍ଷା ବି ଅଲଗା ପ୍ରକାର ହେଉଛି, ଆଉ ଲୋକ ଛତା ଧରିକି ବୁଲୁଛନ୍ତି। ଆଉ ଆମର ତ କାମ ବେଲି ସଙ୍ଗୁ, ଆମେ ଓଦା ହେଉଛୁ। ଆଉ ଫାଇନାଲି ପୁରା ଚକା ବାହାରିଗଲା। ଫାଇନାଲି ଚକା ଆଉ ପୁରା ବାଲି ମାଟି ହେଠି ଲାଗିଯାଇଛି, ପୁରା ଖୋଲା ହେଇଗଲା। ଆଉ ଟୋଟାଲି ଆରେ ଏଠୁ ଖୋଲେ, ଏଇଠି ଏଇଠୁଟା ଏଠୁ ଖୋଲେ। ହଁ, ଆଉ ଡାଇରେକ୍ଟ ପୁରା ପ୍ରେସର ଖୋଲା ହେଇଯିବ। ଖୋଲା ହେଇଗଲେ ବାସ୍ ଖୋଲା ହବ।
ଠିଆ ବସୁନୁ।
ओ, कैसे लग रहा है, कैसे लग रहा है? ଓ, ପୁରା ପବନ ନଉନ୍ତି।
ନା, ଗୋଟେ ଚୋରା ଲିକ୍ ଥିଲା, ଆମେ ପ୍ରେସର ଫେସର ଦେଇକି କଣ ତାକୁ ଚଲଉଥିଲୁ, ସେ ଆଉ ଶୁଣା ଶୁଣି ନାହିଁ, ଲୋଡ଼ ଗାଡ଼ି।
ଟୋଟାଲି ପୁରା ପଡ଼ଗାଏ ଚକା ଏବେ ଖୋଲା ହବ। ଆଉ ଭାଇ ଆମର ପୁରା ପ୍ରିପାରେସନ୍ ହଉନ୍ତି, ଆସିବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଫାଇନାଲି ଭାଇ ଆମର ପୁରା ପ୍ରିପାରେସନ୍ ହେଇକି ଆସିଲେ ହେରି। କ'ଣ ସବୁ ଲିକ୍ ମରା ହବ ନା? ଖାଲି ତାଙ୍କ ବାଇକ୍ରେ ପ୍ରେସର ଦେଇଦେବେ, ଦେଇଦେଲା ପରେ ବାସ୍ ଆସିବ। ଆଉ ଆମ ଗାଡ଼ି ଲୁକ୍ଟା ଦେଖିବା କେମିତି ଅଛି। ଟୋଟାଲି ପୁରା ଏମିତି ଖୋଲା ହେଇକି ପଡ଼ିଛି। ଆଉ ଏ ତ ଠିକ୍ ଅଛି, ଏପଟ ଜାଗାଟା ତ ଠିକ୍ ଅଛି। ଚାଲ। ଯାହା ଭାଇ ଟିକେ ରାଜି ହେଇଗଲେ, ନହେଲେ ଆଉ କେହି ରାଜି ହେଲେନି, କାରଣ ବର୍ଷା ହେଉଛି, ମାରିପାରିବନି। ଆମେ ବି ସେମିତି ଓଦା ହେଇଗଲାଣୁ।
ଆଉ ଘରୁ ଆଇଥିଲୁ, ଆଉ ଭିଡ଼ିଓ ଫିଡ଼ିଓ କରିନଥିଲି ଘରଠୁ। ଆଉ ମୁଁ କହିଲି ଡାଇରେକ୍ଟ ଚାଲ, କାରଣ ଲିକ୍ ମାରି ହେବ କି ନ ମାରି ହେବ, ବର୍ଷା ସକାଶୁ କିଏ ମାରିବେ ନ ମାରିବ କି ସମସ୍ତେ ମନା କରୁଥିଲେ, କିନ୍ତୁ ଭାଇ ଟିକେ କହିଲେ ଖୋଲିବେ ବୋଲି। ଆଉ ମୁଁ ଚିହ୍ନିନ୍ତି ଜାଣିନ୍ତି, କହିଲେ ହଁ ମାରିଦେବା, ଟେନସନ୍ ନିଅନି। ଆଉ ପକେଇ ସାରିଲାଣୁ, ବାସ୍ ଖୋଲା ହେବ, କେମିତି କ'ଣ ମରା ହେଉଛି, ତାର ଫିଟିଂ ହେଉଛି। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କେହି କରୁନାହାନ୍ତି, ଆଉ ଲାଇକ୍ ବି ଟିକେ କରନ୍ତୁ। ଟୋଟାଲି କାମ ଷ୍ଟାର୍ଟ हो गया। ବାସ୍ ପୁରା ଫାଇନାଲ୍ ଖସ ଗଇ। ଆଉ ବଢ଼ିଆ ହେଇଯିବ, ତାପରେ ଟ୍ୟୁବ୍ କଢ଼ା ହେଇଯିବ, ସେପଟଟା ଟିକେ ଇଏ କରାହେଇକି। ଆଉ ସେଠି ବି ଡାଇରେକ୍ଟ ବି ମରା ହେଇପାରିଥାନ୍ତା, ହେଲେ କିନ୍ତୁ ବର୍ଷା ହେଉଛି ବୋଲି ସେଥିପାଇଁ ମରା ହେଲାନି। ବାସ୍ ଉଲ୍ଟିଆ ହେଲା, ଏପଟ ଖୋଲା ହେଇଗଲା, ଆଉ ବାସ୍ ଏଇପଟଟା ଖୋଲା ହେଲା, କାମ ଫିନିସିଂ। ଆଉ ଟ୍ୟୁବ୍ ଡାଇରେକ୍ଟ ବାହାରିବ। ଫାଇନାଲି ପୁରା ଖୋଲ ଗଇ, ଏବେ ଟ୍ୟୁବ୍ କଢ଼ା ହେବ। ଆଉ ପୁରା ସବୁ ଏପଟ ଖୋଲା ହେଇଗଲା, ଆଉ ସେ ତଳ ପଟ ବି ଖୋଲା ହେଇଯାଇଛି। ଫାଇନାଲି ଏମିତି ଫାଇନାଲି ପୁରା ଏବେ ଫାଇନାଲ୍ ଖୋଲ ଗଇ। ସଙ୍ଗୁ ଟିକେ ଟେକିଦେ। ବାସ୍ ପୁରା ଓକେ। ଫାଇନାଲି ପ୍ରେସର ଦିଆହେବ, ଆଉ ଥରେ ବୋଲ୍ଟଟା ଲଗେଇଲା, ପ୍ରେସର ଦିଆହେବ, ତାପରେ ଦେଖାହେବ କେଉଁଠି ଲିକେଜ୍ ଅଛି। ଆଉ ଟୋଟାଲି ଆଇଲାଠୁ ଗୋଟେ ଲିକ୍ ବି ଟ୍ୟୁବ୍ରେ ମରା ହେଇନି, ଆଉ ଫାର୍ଷ୍ଟ ଟାଇମ୍ ହେଲା, ଆଉ ଫାର୍ଷ୍ଟ ଟାଇମ୍ ହିଁ ଲିକ୍ ମରା ହେବ। ସବୁ କୁକୁଆଡ଼େ ନେବା, ପୋଖରୀକି ଚେକ୍ କରିବାକୁ ନେବା, ଚାଲ।
ପୋଖରୀ ଟିକେ ସୁବିଧା କରିଦଉନୁ, ପୋଖରୀ ଟିକେ ସୁବିଧା।
ବଣ୍ଟି କିନ୍ତୁ କହୁଛି ସେ ରାସ୍ତାରେ ସେଠି ପାଣି ଅଛି ଯୋଉ, ସେଇଠି ଚେକ୍ କରିବାକୁ, କିନ୍ତୁ ସଙ୍ଗୁ କହୁଛି ନାଇଁ ପୋଖରୀକି ନେବା।
ଟିକେ ବୁଡ଼ିବନି।
ପାଇବନି ପାଇବନି ପାଇବନି, ଚାଲ। ଆଉ ଫାଇନାଲି ପୋଖରୀକି ନେଇକି ଯିବାକୁ ପଡ଼ିବ। ଆଉ ବର୍ଷା ବି ପୁରା ପ୍ରବଳ ଜୋର ହେଉଛି, ପୋଖରୀରୁ ହିଁ ଜଣା ପଡ଼ିଯିବ। ଆଉ ଏଇ ପୋଖରୀ ଚେକ୍ କରିବୁ। ଆଉ କେଉଁଠି ଗୋଟେ ପୁରା ଛୋଟ ଲିକ୍ଟା ହେଇଛି ବୋଲି ଜଣା ପଡ଼ୁନି। ଆଉ ଖାଲି ଲିକ୍ ଲୋକେଟ୍ କରାହେଇଗଲା, ମାନେ ଧରା ପଡ଼ିଗଲା। ଆଉ ସେଇଠି ଅଛି ସବୁ ବୁଲା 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 ବୁଲେଇ ବୁଲେଇକି ତା ଦେହରେ ପୁଣି ପାଣି ଉପରେ ପକଉନ।
ସେଇ ଲିକ୍ ଲିକେଜ ମୁଁ କହୁନି, ସେ ଫାଟିଛି ଯୋଉ ସେଇଠି।
ହଁ।
ସେଇ ଫାଟିଯାଇଛି ପ୍ରଥମେ ସେ ଦେଖା ସେଇଠି ଯୋଉ ଗୋଡ଼
ଆଉ ଗୋଟିଏ ପ୍ୟାଚ୍ ପଡ଼ିଥିଲା, ଏଇ ପ୍ୟାଚ୍ରୁ ହିଁ ଟିକେ ଇଏ ଯାଉଛି।
ଚାଲ କୋଉଠୁ
ଚାଲ, ଏଇ ପ୍ୟାଚ୍ରୁ ଏଇ ଫାଟରୁ ଯାଉଛି।
ଚାଲ।
ଚାଲ ଚାଲ, ଜଣା ତ ପଡ଼ିଗଲା, ପୁରା ଖୋଲା ହେଇଗଲା। ଫାଇନାଲି ଷ୍ଟାର୍ଟ हो गया काम। ପୁରା ସେ ପ୍ୟାଚ୍ଟା ଉଠିଆ ହେଲା, ତାପରେ ଯାଇକି ନୂଆ ପ୍ୟାଚ୍ ପଡ଼ିବ। ଏଇଠି ଥିଲା ପ୍ୟାଚ୍ଟା ପୁରା ଉଠିଆ ହେଇଗଲା। ଫାଇନାଲି ପୁରା ସଲେକ୍ସନ୍ ଅଠା ମରା ହେଇଗଲା, ଏବେ ପ୍ୟାଚ୍ଟା ଦିଆହବ।
ପେପର ପଢୁଛୁ?
ଆଉ ବଣ୍ଟିର ସଙ୍ଗର ତମେ ଏଠି କ'ଣ କରୁଛ କିରେ?
ପେପର ପଢୁଛୁ।
ପେପର ପଢୁଛ?
ପେପର କଣ ଭୁଲ ଯାଇଛି?
ଦିନେ ତ କେତେବେଳେ ପେପର ପଢ଼ିବାର ନାହିଁ ତମେ, ଆଜି କ'ଣ ଏମିତି ପେପର ତମେ ପଢ଼ିଦେଲ? ଆଉ ଜିତୁ ଭାଇ ପାଇଁ ଗୋଟେ ଚାହା ଟିକେ ନେଇକି ଯିବା, ଆଉ କହିଲା ଟିକେ ଚାହା ଟିକେ ପିଇବ ସକାଳ ଟାଇମ୍, ଆଉ ଟିକେ ଚାହା ଦବା ଚାଲ। କ'ଣ ନେଉଛୁ ଟୋକା?
ତମେ ପିଇବ କିଏ?
ଆମର ଭାରି କାଇଦାରେ ଚାହା ଧରିକି ଯାଉଛି। ଆରେ ହାତ ଷ୍ଟ୍ରଙ୍ଗ କର ରେ। ଆଉ ଭାଇ ଆମର ଟିକେ ଜିତୁ ଭାଇ ଟିକେ ଚାହା ନେଲା, ଚାହା ଟିକେ ମାରିବ।
ପେପର ପଢିକି ବଣ୍ଟି ଆମର ବସିକି ତ ମୁଁ କହିଲି ବଣ୍ଟି ଗୋଟେ ଚାହାଟା ଯାଇକି ମାନେ କଣ କଲୁ?
ଆଉ ଗୋଟେ ଛୋଟିଆ ପ୍ୟାଚଟା ମାରିଛି, ତା ଉପରେ ଆଉ ଗୋଟେ ବଡ଼ଟା ଦବ, ତା ଉପରେ ଆଉ ଗୋଟେ ଏଇଟା ରାଉଣ୍ଡ।
ଓ।
ଚାଲ, ଏ ତ ଫାଇନାଲ ହେଇଗଲା। ରିମ୍ ପୁରା କଳଙ୍କି ହେଇଯାଇଛି। ଆଉ ଜିତୁ ପୁରା କମ୍ପ୍ଲିଟ୍ କାମ କରିକି ଦେବ, କହିଲା ଛଡ଼େଇ ଦେବା ତାପରେ ଦେବା ଟ୍ୟୁବ୍ ଠିକ୍, ନହେଲେ ଏଇ ଲାଗି ବି ଲିକ୍ ହେଇଯିବ। ପୁରା କଳଙ୍କି ହେଇଥିଲା, ମୋବିଲ ବି ଟିକେ ଟିକେ ମରା ହେଇଯାଉଛି ଲାଷ୍ଟିଂ। ଆଉ ଟିକେ ପଡ଼ିଗଲା, ବାସ୍ ଭିତରେ ଭରି କରା ହେଇଗଲେ ପ୍ରେସର ଦିଆହବ।
ଫାଇନାଲ ସେଟଅପ୍। ଖାଲି ସଙ୍ଗୁ ଆମର ପ୍ରେସର ହେବାକୁ ଲାଗିଲା, ଆଉ ଖୋଲିବ।
ସେଇ ଯୋଉ ଦୁଇଟା ଭିତରେ
ହଁ ଯେ, ତାକୁ ଲଗେଇ ଦେଇକି ମୁଁ କହୁଛି ଲୋଡ଼ ଦେଇଦେଲେ ସେ ମନକୁ ଆସିବ, ତାପରେ ଦେଇଦେବା ଯାହା ଅଛି।
ଦଉନ, ଆଉ ଟିକେ ହାୱା ଦଉନ, କାଢ଼ିଦବା ଟିକେ।
ଆଉ ସଙ୍ଗୁର ବଣ୍ଟିର ଚାଲିଲେ ଆଉ ଲାଗିବ ଚକାରେ। ଆଉ ଏମିତି ସବୁ ସଙ୍ଗୁର ରଡ଼୍ ଲଗେଇକି ତାକୁ ସେଟିଂ କରୁଛି। ବାସ୍, ବଣ୍ଟି ଆମର ବୋଲ୍ଟ ଲଗାଉଛି। ପୁରା ଫାଇନାଲ୍ ଟାଇଟ୍ ଦିଆହେଉଛି, ପୁରା ଫାଇନାଲ୍ ଟାଇଟ୍। ଆଉ ମୁଁ ଦେବି, ସିଏ ଧରିପାରୁନି।
ହେଇଯିବ ସେ।
ଫାଇନାଲି ଚକା ଫିଟିଂ ପୁରା କମ୍ପ୍ଲିଟ୍ ହୋଇଗଲା। ଆଉ ଏବେ ଖାଲି ଟିକେ ପ୍ରେସର ଫେସର ଚେକ୍ କରିବା, ତାପରେ ଯିବା ହାରି। ବି ଷ୍ଟାର୍ଟ ହୋଗା। ଆଉ ଗୋଟେ ଦିନ ବାସ୍ ସେ ଷ୍ଟାର୍ଟରଟା ଖୋଲିକି କାମ କରିବା, ଷ୍ଟାର୍ଟରଟା ଷ୍ଟାର୍ଟ ହେଉନି। ଖାଲି ଆମ ଛକରେ ଏବେ ଯିବା ହାରି ଘରକୁ। ବାସ୍, ଫାଇନାଲି ଆସିଗଲୁ। ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଉ ନେକ୍ସଟ ଭିଡ଼ିଓ ରଖିବା। ଆଉ ଷ୍ଟାର୍ଟରଟା ବି ସେମିତି ସନଲାଇଟ୍ ସୁଇଚ୍ କ'ଣ ପ୍ରୋବ୍ଲେମ୍ ହେଇଛି, ଖାଲି ଟକ୍ ଟକ୍ ହେଉଛି ମାଇଲେ, ଆଉ ଦେଖେଇବି। ଆଉ ସେଇଟା ବି ଗୋଟେ ଦିନ ଭିଡ଼ିଓରେ ପକେଇବା। ଚାଲନ୍ତୁ।